ଗୁଡ଼ିଆ, ଏଇଟା କ'ଣ?
ମାମା, ତମେ ରୁଟି କଲାବେଳେ ତମ ହାତ ଜଳି ଯାଇଥିଲା ନା? ତମ ହାତରେ ହଳଦୀ ଲଗେଇଦେଲେ ତମ ହାତ ଥଣ୍ଡା ଲାଗିବ। ଆସ ବସ। କୁଡ଼ିଆ ନଜରରେ କିଛି ବି ଲୁଚେନି ମାମା। କଣ ହେଲା ମାମା, କଷ୍ଟ ହଉଛି?
ନାଇଁ ଗୁଡ଼ିଆ, କିଛି କଥା ମନେ ପଡ଼ିଗଲା।
ବାପାଙ୍କ କଥା ମନେ ପଡ଼ିଗଲା? ତମେ ଟେନସନ ନିଅନି, ମୁଁ ଆଜି ଭୋଳା ବାବାଙ୍କୁ କହିଛି, ସେ ବାପାଙ୍କୁ ଜଲ୍ଦି ପଠେଇଦେବେ। ଆଉ ଦେଖିବ ମାମା, ବାପା ବହୁତ ଜଲ୍ଦି ଫେରି ଆସିବେ। କିଏ ଜାଣେ, ଯଦି ଆଜି ଆସିଯିବେ।
ଆଚ୍ଛା, କିନ୍ତୁ ଆଜି ତ ପାଗ ବହୁତ ଖରାପ ଅଛି ନା?
କିନ୍ତୁ ବାପା ତ ସୁପରମ୍ୟାନ ନା, ପାଗ ଯେତେ ବି ଖରାପ ହଉନା କାହିଁକି, ବାପା ଆମକୁ ଦେଖା କରିବାକୁ ନିଶ୍ଚୟ ଆସିବେ।
ମୁଁ ସେମିତି କେବେ ବି ହବାକୁ ଦେବିନି। ସେ ମା ଝିଅ ସହିତ ବିବେକକୁ ମୁଁ କେବେ ବି ମିଶିବାକୁ ଦେବିନି। ଦୀର୍ଘ 5 ବର୍ଷ ହେଲା ଯୋଉ ସତ କେହି ବି ଜାଣିନାହାନ୍ତି, ସେଇ ସତ ମୁଁ କାହାକୁ ବି ଜାଣିବାକୁ ଦେବିନି। ବବଲୁ ବିବେକଙ୍କ ପୁଅ ନୁହଁ ବୋଲି କେହି ବି ଜାଣିନାହାନ୍ତି। ସେ ଯାହା ବି ହେଇଯାଉ, ସେ ସୁନୟନା ଯେମିତି ଏ ଘରକୁ ଆଉ ନ ଫେରେ, ମୋତେ ସେମିତି କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ।
କିଏ? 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 କାଇଁ କେହି ତ କୋଉଠି ଦେଖାଯାଉନାହାନ୍ତି, କେହି ତ କୋଉଠି ନାହାନ୍ତି। ମତେ ଏମିତି କାହିଁକି ଲାଗିଲା ଯେମିତି କିଏ ଗୋଟେ ବ୍ଲାଙ୍କେଟ୍ ଘୋଡ଼େଇ ଗଲା ଭଳି? ଆରେ କିଏ ସେଠି?
ମମି, ମୁଁ ଏବେ ତମମାନଙ୍କୁ ଯେତେ ବୁଝେଇଲେ ବି ତମମାନେ ମୋ କଥା ବୁଝିପାରିବନି। ସମୟ ଆସିଲେ ସମସ୍ତଙ୍କୁ ଜଣେଇଦେବି ମୋ ସୁନୟନା ମିଳିଯାଇଛନ୍ତି, କିନ୍ତୁ ମୋତେ ଏବେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ହଁ।
ଲାଗୁଛି ମତେ ବି ବିବେକ ଭଳି ଭ୍ରମ ହେବାକୁ ଲାଗିଛି। ଛାଡ଼, ସେ ଯିଏ ବି ହଉ, ହଁ, ମତେ ଯୋଉ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ସୁନୟନା, ତୁ ଭଗବାନଙ୍କ ପାଖରେ ହିଁ ଠିକ୍ ଅଛୁ।
ନାଇଁ, ଗାଡ଼ି ଯଦି ଷ୍ଟାର୍ଟ କରିବି ତାହେଲେ ଘର ଲୋକ ଉଠିଯିବେ। ମୁଁ ଗୋଟେ କାମ କରୁଛି, ଏଠୁ ଚାଲି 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 ଯାଉଛି।
ଆଗରୁ ଅଟୋ କରିକି ପଳେଇବି।